रंग बरसे भीगे चुनर वाली रंग बरसे, ओ रंग बरसे भीगे चुनर वाली रंग बरसे। ଆରେ ଭାଇ, ରେସିପି ବନେଇବା, ଏଥିରେ ଚୁନରି ବାଲି ଭିଜିବ କେମିତି? ହଉ, ଚୁନରି ବାଲି ନ ଭିଜୁ, ଆମେ ଆସନ୍ତୁ ବନେଇବା ରଙ୍ଗୀନ ଟୁଟି ଫ୍ରୁଟି। ତେବେ ବଜାରରୁ ମହଙ୍ଗା ଦରରେ କିଣିବା କାହିଁକି ଟୁଟି ଫ୍ରୁଟି? ଆସନ୍ତୁ ଆଜି ଘରେ ବନେଇବା ରଙ୍ଗୀନ ଟୁଟି ଫ୍ରୁଟି। ଆପଣ ହୁଏତ ଭାବୁଥିବେ ଟୁଟି ଫ୍ରୁଟି ବହୁତ ଦାମୀ ଦାମୀ ଫଳରେ ପ୍ରସ୍ତୁତ କରାଯାଉଥିବ, କିନ୍ତୁ ଜାଣି ରଖନ୍ତୁ, ମାତ୍ର 20 ଟଙ୍କା କିଲୋରେ ମିଳୁଥିବା ଅମୃତଭଣ୍ଡାରେ ଟୁଟି ଫ୍ରୁଟି ତିଆରି କରାଯାଏ। ଆମର ଏଠି 20 ଟଙ୍କା କିଲୋରେ ମିଳୁଛି ଅମୃତଭଣ୍ଡା। ଆପଣଙ୍କ ଆଡ଼େ କେତେ ଟଙ୍କାରେ ମିଳୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ସେଇ 20 ଟଙ୍କାର ଅମୃତଭଣ୍ଡା ଟୁଟି ଫ୍ରୁଟିରେ ବଦଳିଗଲେ କିଲୋ ପିଛା 500 ଟଙ୍କା ପର୍ଯ୍ୟନ୍ତ ହୋଇଯାଏ। ତେବେ ଏତେ ଟଙ୍କା କାହିଁକି ବର୍ବାଦ କରିବା? ଆସନ୍ତୁ ଘରେ ବନେଇବା ଅମୃତଭଣ୍ଡାରୁ ରଙ୍ଗୀନ ଟୁଟି ଫ୍ରୁଟି। ଯାହାକୁ ଆପଣ କେକ୍ରେ, ଆଇସ୍କ୍ରିମରେ, ପ୍ୟାନ୍ କେକ୍ରେ କିମ୍ବା ଯେକୌଣସି ଡ୍ରିଙ୍କସ୍ ଯେମିତି ସରବତ, ଲସି, ସେସବୁରେ ଗାର୍ନିସିଂରେ ବ୍ୟବହାର କରିପାରିବେ। କେବଳ ଯେ ଅମୃତଭଣ୍ଡା ନୁହେଁ, ଆପଣ ତରଭୁଜର ହ୍ୱାଇଟ୍ ପାର୍ଟ ଆଉ ପାଣି କଖାରୁ ଭଳି ପରିବାରେ ମଧ୍ୟ ଟୁଟି ଫ୍ରୁଟି ବନେଇ ପାରିବେ। ତରଭୁଜର ହ୍ୱାଇଟ୍ ପାର୍ଟରେ କେମିତି ଟୁଟି ଫ୍ରୁଟି ବନେଇବା ଆଉ ପାଣି କଖାରୁରେ କେମିତି ଟୁଟି ଫ୍ରୁଟି ବନେଇବା, ସେସବୁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜି ଆମେ ବନେଇବା ଅମୃତଭଣ୍ଡାରେ ଟୁଟି ଫ୍ରୁଟି।
କଲରଫୁଲ ଟୁଟି ଫ୍ରୁଟି। ତ ପ୍ରଥମେ କ'ଣ କରିବା? ଅମୃତଭଣ୍ଡାକୁ କାଟିବା।
ଟୁଟି ଫ୍ରୁଟି ବନେଇବା ପାଇଁ ପ୍ରଥମେ ଅମୃତଭଣ୍ଡାର ଚୋପା ଛଡ଼ାଇ ଦିଅନ୍ତୁ। ଧ୍ୟାନ ରଖିବେ, ଅମୃତଭଣ୍ଡାରେ ଚୋପା ଯେମିତି ଟିକେ ବି ରହିବ ନାହିଁ। ସାମାନ୍ୟ ଗ୍ରୀନ୍ ପାର୍ଟ ଥିଲେ ବି ତାକୁ କାଢ଼ିକି ସଫା କରିବେ, ନହେଲେ ଆପଣଙ୍କ ଟୁଟି ଫ୍ରୁଟି ଟିକେ ପିତା ଲାଗିବ।
ଟୁଟି ଫ୍ରୁଟି ପାଇଁ ଦେଖନ୍ତୁ, ଅମୃତଭଣ୍ଡାର ଏଇ ଯେଉଁ ସାମାନ୍ୟ ସାମାନ୍ୟ ଗ୍ରୀନ୍ ଅଛି, ଆକୁ ବି ଆପଣ କାଟିକି ସଫା କରିବେ, କାରଣ ଚୋପା ଯଦି ଟିକେ ବି ରହିବ ତାହେଲେ ପିତା ଲାଗିବ। ତେଣୁ ଆକୁ ସବୁ କାଟିବେ, ଟିକେ ମୋଟା କରିକି ଚୋପା କାଟିଦେବେ।
ତାପରେ ଅମୃତଭଣ୍ଡାକୁ ଅତି ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ, ପୁରା ଚୁନା ଚୁନା ଅମୃତଭଣ୍ଡା।
ପୁରା ଏମିତି ଛୋଟ ଛୋଟ ଖଣ୍ଡ କରିବେ। ମୋର ତଥାପି ଗୋଟେ ଗୋଟେ ପିସ୍ ଟିକେ ବଡ଼ ରହିଯାଇଛି। ଆପଣ ପାରିବେ ଯଦି ପୁରା ଛୋଟ ଛୋଟ କରିବେ। ଏ ଦେଖନ୍ତୁ, ସବୁ ପପେୟା ଏବେ ମୁଁ କାଟି ଦେଇଛି ଛୋଟ ଛୋଟ ଖଣ୍ଡରେ। ବାସ୍, ଏଇ ସାଇଜ୍ ଆପଣ ରଖିବେ। ଏବେ ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ନେବା ପାଣି।
ଏବେ କଢ଼ାଇରେ ପାଣି ଗରମ କରନ୍ତୁ ଆଉ ଏପଟେ ଅମୃତଭଣ୍ଡାକୁ ବି ଭଲ ଭାବରେ ଧୋଇକି ସଫା କରିଦିଅନ୍ତୁ। ଏବେ ଅମୃତଭଣ୍ଡାକୁ କଢ଼ାଇରେ ନିଅନ୍ତୁ ଆଉ ମାତ୍ର 5 ମିନିଟ୍ ପାଇଁ ସିଝାଇବେ। 5 ମିନିଟରୁ କମ୍ ସମୟ ପାଇଁ ସିଝାଇଲେ ବି ଚଳିବ, କିନ୍ତୁ ଅଧିକ ସିଝାଇବେ ନାହିଁ, ନହେଲେ ଟୁଟି ଫ୍ରୁଟି ନୁହେଁ, ସିଧା ଡାଲମା ବନିଯିବ।
ପପେୟାକୁ ଆମେ ବାସ୍ 5 ମିନିଟ୍ ପାଇଁ ବଏଲ୍ କରିବା। ଟିକେ ହାଫ୍ ବଏଲ୍ ହେଇଯିବ ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ।
ଅମୃତଭଣ୍ଡା 5 ମିନିଟ୍ ସିଝିଗଲା ପରେ ପାଣିରୁ ଛାଣି ଦିଅନ୍ତୁ।
ଏବଂ ତାକୁ ଛାଣିଦେବା। ଛାଣିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ପୁଣି ଥରେ ଅମୃତଭଣ୍ଡାକୁ ଥଣ୍ଡା ପାଣିରେ ରଖିଦିଅନ୍ତୁ, ଅତି କମରେ 5ରୁ 10 ମିନିଟ୍ ପାଇଁ।
ପପାୟାରେ ମିଶେଇବା ଟିକେ ଥଣ୍ଡା ପାଣି।
ଏଥର କଢ଼ାଇରେ ନିଅନ୍ତୁ ଚିନି। ଚିନି ଯେତିକି, ତାର ଦେଢ଼ ଗୁଣା ପାଣି ନିଅନ୍ତୁ। ଚିନିକୁ ଭଲ ଭାବରେ ପାଣିରେ ମିଶାଇ ଦିଅନ୍ତୁ। ଚିନି ମିଶିଗଲା ପରେ ଆଉ ସୁଗାର ସିରପ୍ ଟିକେ ଗରମ ହୋଇଗଲେ ଅଳ୍ପ ସିଝାଇ ରଖିଥିବା ଅମୃତଭଣ୍ଡାକୁ ମିଶାଇ ଦିଅନ୍ତୁ। ଏବେ ମିଶାନ୍ତୁ ଭାନିଲା ଏସେନ୍ସ। ପୁରା ମହକି ଯିବ ଆପଣଙ୍କ ଟୁଟି ଫ୍ରୁଟି।
ଭାନିଲାର ବାସ୍ନା ହିଁ କିଛି ଅଲଗା। ୱାଓ, ମହକିଗଲା। ଢକ୍କନ ଘୋଡ଼େଇ ଦେବା। ବଏଲ ହେବା ସହିତ ଭାନିଲା ଏସେନ୍ସ ବି ତା ସହିତ ମିଶିଯିବ ଭଲ କି।
ଏଥର କଢ଼ାଇକୁ କଭର କରନ୍ତୁ ଆଉ ଅମୃତଭଣ୍ଡାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ।
ସୁଗାର ସିରପରେ ବଏଲ ହେଇଗଲାଣି।
ତାପରେ ସୁଗାର ସିରପକୁ ଟିକେ ଚେକ୍ କରନ୍ତୁ, ଯେମିତି ସିରପ ଟିକେ ଅଠାଳିଆ ହୋଇଯିବ। ସିରପ ଅଠାଳିଆ ହୋଇଗଲେ ଅମୃତଭଣ୍ଡାକୁ ଅଲଗା ଅଲଗା ବାଉଲରେ କାଢ଼ି ଦିଅନ୍ତୁ। ଆପଣ ଯେତେ ପ୍ରକାର ରଙ୍ଗୀନ କରିବେ। ମୁଁ ତିନୋଟି ରଙ୍ଗ ମିଶାଇବି। ଗୋଟିଏରେ ରେଡ୍ ଫୁଡ୍ କଲର୍ ମିଶାଇବି, ଆଉ ଗୋଟିଏରେ ମିଶାଇବି ୟେଲୋ ଫୁଡ୍ କଲର୍, ଆଉ ଶେଷ ବାଉଲରେ ମିଶାନ୍ତୁ ଗ୍ରୀନ୍ ଫୁଡ୍ କଲର୍। ମୁଁ ଏବେ ଫୁଡ୍ କଲର୍ ମିଶାଇ ଟୁଟି ଫୁଟି ବନାଉଛି। ଆଉ କେବେ ନ୍ୟାଚୁରାଲ କଲର୍ ଯେମିତି ବିଟ୍ରୁଟ୍, ଗାଜର, ହଳଦୀ ଏସବୁ ମିଶାଇ ରଙ୍ଗ ବେରଙ୍ଗର ଟୁଟି ଫୁଟି ବନେଇବା ଶିଖାଇବି।
ଇଏ ହେଇଗଲା ଆମର ତିନିଟା କଲରଫୁଲ ପପେୟା। ୟାକୁ ଆମେ ଅଧଘଣ୍ଟା, ଘଣ୍ଟେ କିମ୍ବା ଆଉ କିଛି ସମୟ ଅଧିକ, 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଏମିତି ସୋକ୍ କରିବାକୁ ଦିଅନ୍ତୁ। କଲର୍ ତା ଭିତରେ ଭଲ କି ଇମର୍ଜ ହେଇଯାଉ। ଦର୍ଶକ ବନ୍ଧୁ, ମୋର ଘଣ୍ଟେ ଉପରେ ହେଇଗଲାଣି। ଏବେ ଆକୁ କ'ଣ କରିବା, ଅଲଗା ଅଲଗା ପ୍ଲେଟରେ ଆମେ ଟିସୁ ପେପର ପ୍ରଥମେ ରଖିଦେବା।
ଏଥର ଅଲଗା ଅଲଗା ପ୍ଲେଟରେ ଟିସୁ ପେପର ରଖିଦିଅନ୍ତୁ ଆଉ ସୁଗାର ସିରପରୁ ଅମୃତଭଣ୍ଡାକୁ କାଢ଼ି ପ୍ଲେଟରେ ରଖନ୍ତୁ। ଏବେ ଟୁଟି ଫ୍ରୁଟିରେ ଅନେକ ମାତ୍ରାରେ ସିରପର ପାଣି ଅଛି, ତେଣୁ ଏବେର ଟିସୁ କିଛି ପରିମାଣରେ ପାଣି ଟାଣି ନେଲା ପରେ ପୁଣି ଥରେ ଅଲଗା ପ୍ଲେଟରେ ଟିସୁ ରଖି ଅମୃତଭଣ୍ଡାକୁ ଶୁଖାଇ ଦେବା।
ଏବେ ବାସ୍ ଆକୁ ଶୁଖିବା ପାଇଁ 10ରୁ 12 ଘଣ୍ଟା ଲାଗିବ। ଓଭରନାଇଟ୍ ଆକୁ ଆପଣ ଛାଡ଼ି ଦିଅନ୍ତୁ। ଶୁଖି ସାରିଲା ପରେ ଟୁଟି ଫ୍ରୁଟି ରେଡି ହେଇଯିବ। ଦର୍ଶକ ବନ୍ଧୁ, ଆମର ଟୁଟି ଫ୍ରୁଟି ଏବେ ଓଭରନାଇଟ୍ ମୁଁ ତାକୁ ଟିସୁ ପେପରରେ ରଖିଛି, ପ୍ରାୟ ଶୁଖିଗଲାଣି।
ଆଉ କ'ଣ ଅଛି, ଏବେ ଶୁଖିଗଲା ପରେ ଟିସୁରୁ କାଢ଼ି ଦିଅନ୍ତୁ ଆଉ ସବୁ ରଙ୍ଗର ଟୁଟି ଫ୍ରୁଟିକୁ ମିଶାଇ ଦିଅନ୍ତୁ।
ଦେଖନ୍ତୁ, ଏବେ ରେଡି ହୋଇଗଲା କଲରଫୁଲ୍ ଟୁଟି ଫ୍ରୁଟି। ତେବେ ଆପଣ ବି ବନାନ୍ତୁ ଘରେ ଅମୃତଭଣ୍ଡାରୁ ରଙ୍ଗ ବେରଙ୍ଗର ଟୁଟି ଫ୍ରୁଟି। ଆଉ ବଜାରରୁ କିଣିବା ଜମାରୁ ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ତେବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ନା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଗୋଟିଏ ଲାଇକ୍ କରିଦେଲେ ଆପଣଙ୍କର କିଛି କ୍ଷତି ହେଇଯିବ ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଟୁଟି ଫ୍ରୁଟିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆଉ ସହଜ ସହଜ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।